ଏଥର କଟକ ଚୌଦ୍ୱାର ବିଧାନସଭାରେ କଡା ଟକ୍କର ହେବ। କଂଗ୍ରେସକୁ ଛାଡ଼ି ଉଭୟ ବିଜେଡି ଓ ବିଜେପି ତାଙ୍କର ପ୍ରାର୍ଥୀଙ୍କୁ ମଇଦାନକୁ ଛାଡ଼ି ସାରିଲେଣି। ପ୍ରାର୍ଥୀ ଘୋଷଣା ପରେ ବିଜେଡି ଓ ବିଜେପି ଲଢ଼େଇ ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଗତ ଦୁଇଟି ନିର୍ବାଚନରେ ବିଜେପି ଆସନରେ କ୍ରମାଗତ ଭାବେ ନିଜର ଶକ୍ତି ବୃଦ୍ଧି କରିଚାଲିଛି। ସେପଟେ ବିଜେଡି ନିଜର ସାଂଗଠନିକ ଦକ୍ଷତା ଓ ସମଗ୍ର ନିର୍ବାଚନ ମଣ୍ଡଳୀରେ ବ୍ୟାପକ ଉନ୍ନୟନମୂଳକ କାମକୁ ନେଇ ଏଥର ବି ବାଜିମାତ କରିବାକୁ ଆଶା ରଖିଛି।
ଏଥର କଟକ ଚୌଦ୍ୱାରରେ ଲଢ଼େଇ ହେବ ଜୋରଦାର। କଟକ ଚୌଦ୍ୱାର ବିଧାନସଭା ଆସନରେ ଲଢ଼େଇ ପାଇଁ ଅଣ୍ଟା ଭିଡ଼ି ସାରିଲେଣି ଉଭୟ ବିଜେଡି ଓ ବିଜେପି ପ୍ରାର୍ଥୀ। ବର୍ତ୍ତମାନର ବିଧାୟକ ସୌଭିକ ବିଶ୍ୱାଳଙ୍କୁ ବିଜେଡି ପୁଣି ଥରେ ଟିକେଟ୍ ଦେଇଥିବା ବେଳେ ବିଜେପିର ବରିଷ୍ଠ ନେତା ନୟନ କିଶୋର ମହାନ୍ତିଙ୍କୁ ପୁଣି ଥରେ ପ୍ରାର୍ଥୀ କରିଛି ବିଜେପି। ଚୌଦ୍ୱାରରେ ବିଜେପି ତାର ଶକ୍ତି ଯଥେଷ୍ଟ ବୃଦ୍ଧି କରିଥିବା ଜଣାପଡ଼ୁଛି। କିନ୍ତୁ ଦୃଢ଼ ସଂଗଠନ ଓ ବ୍ୟକ୍ତିଗତ ସମ୍ପର୍କ ଆଧାରରେ ଗତ 15 ବର୍ଷ ହେବ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପୁଅ ସୌଭିକ ବିଶ୍ୱାଳ ଚୌଦ୍ୱାର କଟକକୁ ବିଜେଡିର ଅଭେଦ୍ୟ ଦୁର୍ଗରେ ପରିଣତ କରିଛନ୍ତି। ପ୍ରାର୍ଥୀ ହେବା ପରେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି, ଚୌଦ୍ୱାର କଟକ ବିକାଶମୂଳକ କାମକୁ ଆଧାର କରି ସୌଭିକ ବିଶ୍ୱାଳ ଲଗାତାର ଦ୍ୱିତୀୟ ଥର ପାଇଁ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି।
ଆପଣ ବି ଅନୁଭବ କରିପାରୁଥିବେ, ଆମ ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି କଟକ ମାଟିର ପୁଅ। ନିର୍ବାଚନ ମଣ୍ଡଳୀରେ SCB Medical College and Hospital କଥା ଯଦି ଆମେ କହିବା, ପାଖାପାଖି 5000 କୋଟି ଟଙ୍କା ବ୍ୟୟରେ SCB Medical College and Hospital world class AIIMS plus hospital ହେବା ପାଇଁ ଯାଉଛି। କଟକରେ ଆପଣ ଟ୍ରାଫିକ୍ କଞ୍ଜେସନର ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ରହିଥିଲା। ରିଙ୍ଗ ରୋଡ଼ର ଏକ୍ସପାନ୍ସନ୍ କଟକ ସହରରେ ଏବେ ସେ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବସ୍ ଟର୍ମିନାଲ ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡର ବସ୍ ଟର୍ମିନାଲ କରାଯାଇଛି ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ। ସିଲଭର ସିଟି ବୋଟ୍ କ୍ଲବ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀରେ।
ଗତ 2014 ବିଧାନସଭା ନିର୍ବାଚନକୁ ନଜର ପକାଇଲେ ଚୌଦ୍ୱାରରେ ବିଜେଡିର ପ୍ରଭାତ ରଞ୍ଜନ ବିଶ୍ୱାଳ 70,880 ଖଣ୍ଡ ଭୋଟ ପାଇଥିଲେ। ସେଭଳି କଂଗ୍ରେସ ପ୍ରାର୍ଥୀ ସୁରେଶ ମହାପାତ୍ର 29,495 ଭୋଟ ଓ ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି 24,651 ଖଣ୍ଡ ଭୋଟ ପାଇଥିଲେ। ସେହିପରି 2019 ନିର୍ବାଚନରେ ବିଜେଡିର ସୌଭିକ ବିଶ୍ୱାଳ 66,366 ଭୋଟ ପାଇଥିବା ବେଳେ ବିଜେପିର ନୟନ ମହାନ୍ତି ନିଜର ଶକ୍ତି ବୃଦ୍ଧି କରି 44,283 ଖଣ୍ଡ ଭୋଟ ହାସଲ କରିଥିଲେ। କଟକ ଚୌଦ୍ୱାରରେ ବିଜେପିର ବଢ଼ୁଥିବା ଲୋକପ୍ରିୟତା, ମୋଦିଙ୍କ ଜନକଲ୍ୟାଣକାରୀ କାମକୁ ଆଧାର କରି ବିଜେପି ପ୍ରାର୍ଥୀ ନୟନ କିଶୋର ମହାନ୍ତି ବିଜୟ ଆଶା ରଖିଛନ୍ତି।
ମାନେ ବାସ୍ତବିକ ଦେଖିବାକୁ ଗଲେ ବିଜେପି ଏଠି ସେକେଣ୍ଡ ପୋଜିସନରେ ଅଛି ଏବଂ ଆମେ ଆହୁରି କଠୋର ପରିଶ୍ରମ କରୁଛୁ। ଆମେ ଏ ସିଟ୍ଟା ଯେନତେନ ପ୍ରକାର 24 ମସିହାରେ ଏଠି ଜିତିବୁ। ଆମେ ଲାଗିକି କେନ୍ଦ୍ର ସରକାର ସାଙ୍ଗରେ ଧର୍ମେନ୍ଦ୍ର ପ୍ରଧାନ, ନୀତିନ ଗଡ଼କରୀ ସାଙ୍ଗେ ଲାଗିକି ଏ ଅଣ୍ଡରପାସ୍ ଆଜି ଆପଣ ଦେଖୁଛନ୍ତି। This is our achievement. ଆମର ଆଚିଭମେଣ୍ଟ ବିଜେପିର, not individual. ବିଜେପିର ଆଚିଭମେଣ୍ଟଟା ଲୋକ ଦେଖୁଛନ୍ତି, ତେଣୁ ଲୋକ ଭରସା କରୁଛନ୍ତି। କାରଣ ଆମେ ସରପଞ୍ଚ ନୁହଁ ଜଣେ, ଆମେ ଗୋଟେ ସରପଞ୍ଚ ବି ନୁହଁ, କିନ୍ତୁ ଆମେ ଏଠି ଅଣ୍ଡରପାସ୍ କରିପାରିଲୁ।
ନୟନ ଭାଇ ଆମର ପୁରୁଣା କାର୍ଯ୍ୟକର୍ତ୍ତା, ଦୀର୍ଘଦିନ ଧରି ସେ କାମ କରି ଆସୁଛନ୍ତି, ବିଶ୍ୱସନୀୟ କାର୍ଯ୍ୟକର୍ତ୍ତା, ନିଷ୍ଠାବାନ କାର୍ଯ୍ୟକର୍ତ୍ତା। ଆଉ କଟକ ସହରରେ ତାଙ୍କର ନିରନ୍ତର କାର୍ଯ୍ୟ ସମସ୍ତେ ଦେଖିଛନ୍ତି। ତେଣୁ ନିଶ୍ଚିତ ବିଜୟ। ଗତଥର ମଧ୍ୟ ଅଳ୍ପ ଭୋଟରେ ସେ ହାରିଥିଲେ, ତାଙ୍କର ଏଥର ନିଶ୍ଚିତ ବିଜୟ ହେବ। ସେଇ ଲକ୍ଷ୍ୟରେ ପାର୍ଟି ତାଙ୍କୁ ପୁଣି ଥରେ ପ୍ରାର୍ଥୀ ଭାବେ ବିଶ୍ୱାସ କରିଦେଇଛି।
2019ରେ ଏହି ଆସନରେ କଂଗ୍ରେସ ଅମାନତ ହରାଇଥିଲା। ତେଣୁ ଚଳିତ ନିର୍ବାଚନରେ କଂଗ୍ରେସ ଏଠାରୁ କାହାକୁ ପ୍ରାର୍ଥୀ କରୁଛି ତା ଉପରେ ସମସ୍ତଙ୍କ ନଜର ରହିବ। କାରଣ କଂଗ୍ରେସ ଯଦି ଲଢୁଆ ଲୋକପ୍ରିୟ ପ୍ରାର୍ଥୀ ଦିଏ, ତେବେ ଉଭୟ ବିଜେଡି ଓ ବିଜେପି ନିଶ୍ଚୟ ଅଡୁଆରେ ପଡ଼ିବେ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସ ଓ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।